ଗୋଟେ ସମୟର କଥା। ଗୋଟେ ବଡ଼ ସହରରେ ଗୋଟେ ପିଲାଟେ ରହୁଥିଲା ତା ମା ଆଉ ତା ବାପାଙ୍କ ସହିତ। ସେ ଖରାଦିନ ଛୁଟିରେ ତା ଜେଜେ ଜେଜେମାଙ୍କ ସହିତ ଦେଖା ହବା ପାଇଁ ତା ଗାଁକୁ ଆସିଥିଲା। ସେ ତା ଜେଜେଙ୍କ ସହିତ ବହୁତ ଖେଳେ, ବୁଲିବାକୁ ଯାଏ, ବହୁତ ମଜାମସ୍ତି କରେ। ଦିନେ ସେ ତା ଜେଜେଙ୍କୁ କହିଲା, ଜେଜେ, ମୁଁ ଯେବେ ବଡ଼ ହେଇଯିବି, ମୁଁ ବହୁତ ବଡ଼ ମଣିଷ ହେବି, ବହୁତ ପଇସା କମେଇବି, ବହୁତ ଉପରକୁ ଉଠିବି। ଜେଜେ, କ'ଣ ମୁଁ ବହୁତ ବଡ଼ ମଣିଷ କେମିତି ହେବି, ତମେ ମୋତେ କିଛି ରାସ୍ତା ଦେଖେଇ ପାରିବ? ଜେଜେ ହସିଲେ ଆଉ ତାକୁ କହିଲେ, ହଁ, ନିହାତି। ତା ପରଦିନ ଜେଜେ ତାକୁ ଗୋଟେ ନର୍ସରୀକୁ ନେଇକି ଗଲେ, ଯୋଉଠି ବହୁତ ପ୍ରକାରର ଗଛ ଥିଲା। ସେଇଠି ଛୋଟ ଛୋଟ ଗଛ ବି ମିଳୁଥିଲା। ସେଇଠୁ ତା ଜେଜେ ଦିଟା ଛୋଟ ଛୋଟ ଗଛ କିଣିକି ଆଣିଲେ। ଗଛ ଆଣିଲା ପରେ ସେମାନେ ଘରକୁ ଆସିଗଲେ। ଘରକୁ ଆସିଲା ପରେ ସେ ସେଇ ଦିଟା ଗଛ ଭିତରୁ ଗୋଟେ ଗଛକୁ ଗୋଟେ ବଡ଼ କୁଣ୍ଡରେ ଲଗେଇଦେଲେ ଆଉ ସେଇ କୁଣ୍ଡଟାକୁ ଘର ଭିତରେ ରଖିଲେ। ଆଉ ଗୋଟେ ଗଛକୁ ସେ ଘରର ବାହାରେ ମାଟିରେ ପୋତିଦେଲେ। ତାପରେ ଜେଜେ ତାଙ୍କ ନାତିକୁ ପଚାରିଲେ, ତତେ କ'ଣ ଲାଗୁଛି, ଏ ଦିଟା ଗଛ ଭିତରୁ କୋଉ ଗଛ ସବୁଠୁ ଅଧିକ ବଡ଼ ହବ? ଛୁଆଟା ଟିକେ ସମୟ ଭାବିଲା। ତାପରେ ତା ଜେଜେଙ୍କୁ କହିଲା, ଆମେ ଘର ଭିତରେ ଯୋଉ ଗଛ ଲଗେଇଛେ, ସେଇ ଗଛ ବହୁତ ଜଲ୍ଦି ବଡ଼ ହବ, କାହିଁକି ନା ସେ ଘର ଭିତରେ ସୁସ୍ଥ ଆଉ ସୁରକ୍ଷିତ ରହିବ। ତା ଉପରେ ଖରା କି ବର୍ଷା କିଛି ବି ପଡ଼ିବନି, ତ ତାର କିଛି ଅସୁବିଧା ହବନି। ଆଉ ଯୋଉ ଗଛଟା ଆମେ ବାହାରେ ଲଗେଇଛେ, ତାକୁ ବହୁତ ଅସୁବିଧା ହବ। ସୂର୍ଯ୍ୟଙ୍କ କିରଣ ପୁରା ଦିନ ତା ଉପରେ ପଡ଼ିବ, ସେ ଝାଉଁଳି ଯିବ। ବର୍ଷା ଯେତେବେଳେ ହବ, ତା ଚେର ସଢ଼ିଯିବ। ଆଉ ଯଦି ବାତ୍ୟା ହବ, କୋଉ ବଡ଼ ଗଛ ଯଦି ତା ଉପରେ ପଡ଼ିଗଲା ନା, ସେ ଗଛ ମରିଯିବ। ଆଉ ଯଦି କେହି ଗାଈ କି ଛେଳି ତାକୁ ଦେଖିବେ, ସେମାନେ ବି ତାକୁ ଖାଇଦେବେ। ଜେଜେ, ମତେ ଲାଗୁଛି ଘର ଭିତରେ ଥିବା ଗଛଟା ବହୁତ ଜଲ୍ଦି ବଡ଼ ହେଇଯିବ। ଜେଜେ ହସିଲେ ଆଉ ତାକୁ କହିଲେ, ଠିକ ଅଛି, ଭବିଷ୍ୟତରେ ଦେଖିବା ଏଇ ଦିଟା ଗଛ ସହିତ କ'ଣ ହଉଛି। ତାପରେ ସେ ପିଲାଟାର ଖରାଦିନ ଛୁଟି ସରିଗଲା। ସେ ପୁଣି ସହରକୁ ତା ବାପା ମାଙ୍କ ପାଖକୁ ଚାଲିଗଲା। 5 ବର୍ଷ ପରେ ସେ ପୁଣି ତା ଜେଜେ ଜେଜେମାଙ୍କୁ ଦେଖା ହେବା ପାଇଁ ଗାଁକୁ ଆସିଲା। ରାତିରେ ଯେତେବେଳେ ସେ ତା ଜେଜେଙ୍କ ସହିତ ଶୋଇଥିଲା, ସେ ପଚାରିଲା, ଜେଜେ, ମୁଁ 5 ବର୍ଷ ପୂର୍ବରୁ ତମକୁ ଗୋଟେ ପ୍ରଶ୍ନ ପଚାରିଥିଲି, ମୁଁ ସକ୍ସେସଫୁଲ କେମିତି ବନିବି, ତାର କିଛି ରାସ୍ତା ମୋତେ କୁହ। କିନ୍ତୁ ଆପଣ ତ ମୋତେ କିଛି ବି କହିନଥିଲେ। କିନ୍ତୁ ଆଜି ଆପଣଙ୍କୁ ମୋତେ କହିବାକୁ ପଡ଼ିବ କି ମୁଁ ସକ୍ସେସଫୁଲ କେମିତି ବନିବି। ତ ଜେଜେ କହିଲେ, ହଁ, ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ଆମେ ସେଇ ଗଛ ଦିଟାକୁ ଦେଖିବା, ଯାହାକୁ ଆମେ କିଛି ବର୍ଷ ପୂର୍ବେ ଲଗେଇଥିଲେ। ତାପରେ ତା ଜେଜେ ସେ ପିଲାଟାକୁ ଘର ଭିତରେ ଲଗେଇଥିବା ଗଛକୁ ଦେଖେଇଲେ। ସେ ଗଛ ଏବେ ବଡ଼ ହେଇଯାଇଥିଲା। ପିଲାଟା ହସିକି କହିଲା, ଦେଖିଲ ନା ଜେଜେ, ଏ ଘର ଭିତରେ କେତେ ବଡ଼ ହେଇଯାଇଛି। ଜେଜେ ହସିଲେ, ତାକୁ ପୁଣି ବାହାରକୁ ନେଇକି ଗଲେ ଆଉ ବାହାରେ ଲଗେଇଥିବା ଗଛକୁ ଦେଖେଇଲେ। ସେଇ ପିଲାଟା ଦେଖିଲା କି ସେଇ ଛୋଟ ଗଛଟା ଏବେ ବହୁତ ବଡ଼ ଗଛ ହେଇଯାଇଥିଲା ଆଉ ତାର ଯୋଉ ଡାଳ ସବୁ ଥିଲା, ସେ ବହୁତ ଷ୍ଟ୍ରଙ୍ଗ ଆଉ ବଡ଼ ଥିଲା। ସେ ଏତେ ବଡ଼ ଗଛ ଥିଲା କି ସେଇ ଗଛରେ ଚଢ଼େଇମାନେ ବସା ବି ବାନ୍ଧିଥିଲେ। ତାପରେ ତା ଜେଜେ ତାକୁ ପଚାରିଲେ, ପୁଅ, ଏବେ କହ, କୋଉ ଗଛ ସବୁଠୁ ବଡ଼ ଆଉ ମଜବୁତ ହେଇଛି? କୋଉ ଗଛ ସବୁଠୁ ଅଧିକ ସକ୍ସେସଫୁଲ ହେଇଛି? ପୁଅଟା କହିଲା, ସେଇ ଗଛ ଯାହାକୁ ଆମେ ବାହାରେ ଲଗେଇଥିଲେ। କିନ୍ତୁ ଜେଜେ, ଇଏ କେମିତି ସମ୍ଭବ? ଏଇ ଗଛଟା ତ କେତେ କଷ୍ଟ ସହିଥିବ, ତାପରେ ବି ଇଏ ଏତେ ବଡ଼ ଆଉ ଷ୍ଟ୍ରଙ୍ଗ ଗଛ କେମିତି ବନିଲା? ତା ଜେଜେ ତାକୁ ବୁଝେଇଲେ, ହଁ ବାବା, ଯୋଉ ଗଛ ବାହାରେ ଲାଗିଛି ସେ ବହୁତ ଅସୁବିଧା ସହିଥିବ ଆଉ ସେ ସବୁ ଅସୁବିଧାକୁ ସହି ସହିକି ସେ ଆଜି ଷ୍ଟ୍ରଙ୍ଗ ଆଉ ମଜବୁତ ହେଇଯାଇଛି। ଏବେ ସେ ଯେତେ ଚାହିଁବ ସେତେ ତା ଡାଳକୁ ବଡ଼ କରିପାରିବ, ସେତେ ଉପରକୁ ଉଠିପାରିବ ଆଉ ସେତେ ଅଧିକ ମଜବୁତ ହେଇପାରିବ। ଆଉ ଯୋଉ ବର୍ଷା, ଖରା ଆଉ ବାତ୍ୟା ଭଳିଆ ଅସୁବିଧା ସେ ତାକୁ ଆହୁରି ଷ୍ଟ୍ରଙ୍ଗ କରୁଛନ୍ତି। ସିଏ ଏ ସବୁ କଷ୍ଟକୁ ସହି ସହିକି ଆହୁରି ଷ୍ଟ୍ରଙ୍ଗ ବନିଯାଉଛି ଆଉ ଏଇଥିପାଇଁ କି ସେ ଆଜି ବହୁତ ବଡ଼ ଗଛ ହେଇପାରିଛି। ଏଇସବୁ ପ୍ରୋବ୍ଲେମ ଆଜି ତା ପାଇଁ ବହୁତ ଛୋଟ। ତା ଜେଜେ ତା ଆଡ଼କୁ ଦେଖିଲେ।
ଆଉ ତାକୁ କହିଲେ, "ପୁଅ, ତୁ ଗୋଟେ କଥା ସବୁବେଳେ ମନେ ରଖିବୁ, ଯେ ପର୍ଯ୍ୟନ୍ତ ତୁ ତୋ ଲାଇଫରେ ଷ୍ଟ୍ରଗଲ୍ କରିବୁନି, ତୁ ଅସୁବିଧାକୁ ସାମ୍ନା କରିବୁନି, ସେ ପର୍ଯ୍ୟନ୍ତ ତୁ ତୋ ଲାଇଫରେ ସକ୍ସେସ୍ କେବେ ପାଇପାରିବୁନି। ଯଦି ତୁ ସବୁବେଳେ ସହଜ ରାସ୍ତା ଖୋଜିବୁ, ତାହେଲେ ତୁ ସେତିକି ଗ୍ରୋ କରିପାରିବୁନି ଯେତିକି ଗ୍ରୋ କରିବାର ତୋ ପାଖରେ ଶକ୍ତି ଅଛି। ଯଦି ତୁ ସବୁବେଳେ ଅସୁବିଧାର ସାମ୍ନା କରିବା ପାଇଁ ରେଡି ରହିବୁ, ତାହେଲେ ଯାଇକି ତୁ ସେଇ ସବୁ ଜିନିଷ ପାଇପାରିବୁ ଯୋଉ ଜିନିଷ ପାଇବାକୁ ତୋର ଇଚ୍ଛା। ଆଉ ପୁଣି ବଡ଼ ବଡ଼ ଅସୁବିଧା ବି ତତେ ଛୋଟ ଲାଗିବ।" ଏସବୁ ଶୁଣିବା ପରେ ସେ ପୁଅଟା ଗୋଟେ ବଡ଼ ନିଶ୍ୱାସ ମାରିଲା ଆଉ ସେ ବଡ଼ ଗଛ ଆଡ଼କୁ ଦେଖିବାକୁ ଲାଗିଲା। ତା ଜେଜେଙ୍କ କଥା ତାକୁ ବାର ବାର ମନେ ପଡୁଥିଲା। ସାଙ୍ଗମାନେ, ପ୍ରୋବ୍ଲେମ, ଟେନସନ, ଡିଫିକଲ୍ଟକୁ ଆମେ ଆମ ଲାଇଫର କଷ୍ଟ ବୋଲି ଭାବି ନେଉଛେ। ଏଇସବୁ କଷ୍ଟ ଆମକୁ ଜୀବନରେ ବହୁତ ଷ୍ଟ୍ରଙ୍ଗ ଆଉ ଆଗକୁ ନେଇକି ଯାଏ। ଗୋଟେ ଥର ଭାବନ୍ତୁ, ଯଦି ଆମ ଜୀବନରେ କଷ୍ଟ ନଥାନ୍ତା, ଚ୍ୟାଲେଞ୍ଜ ନଥାନ୍ତା, ତାହେଲେ ଆମେ କେବେ ବି ସେଇ କାମ କରିନଥାନ୍ତେ ଯୋଉଟା ଆମେ ଆଜି କରୁଛେ। ଆଉ ଗୋଟେ କଥା, କଷ୍ଟ ହିଁ ଆମକୁ ସବୁବେଳେ ଭଗବାନଙ୍କ ପାଖକୁ ନେଇକି ଯାଏ।